ଢେଙ୍କିକୋଟ_ସ୍କୁଲ_ଛାତରୁ ପ୍ଲାସ୍ଟର ଖସିଲା, ଅଳ୍ପକେ ବଞ୍ଚିଲେ ୨ ଶିକ୍ଷକ ଶିକ୍ଷୟତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର କମନ ରୁମ୍ର ଛାତରୁ ପ୍ଲାସ୍ଟର ଖସିଲା। ଏତେ ପରିମାଣରେ ଖସିଲା ଯେ କମନ ରୁମ୍ ଭିତରେ ଥିବା ଅନେକ ଜିନିଷପତ୍ର କ୍ଷୟକ୍ଷତି ହୋଇଛି। ତେବେ ପ୍ଲାସ୍ଟର ଖସିବା ସମୟରେ ଯେଉଁ ସ୍ଥାନରେ ଖସିଲା, ଠିକ୍ ତଳେ ଶିକ୍ଷକ ମଦନ ମୋହନ ମହାନ୍ତ ଏବଂ ମଧୁସ୍ମିତା ମହାପାତ୍ର ବସିଥିଲେ। ହଠାତ୍ ଶବ୍ଦ ହେବାରୁ ଦୁହେଁ ଜୀବନ ବଞ୍ଚାଇବାକୁ ବାହାରକୁ ଦୌଡ଼ି ପଳାଇଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟ ଦୀର୍ଘ 50 ବର୍ଷର ବିଦ୍ୟାଳୟ ମୋ ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ହୋଇସାରିଛି। ବିଦ୍ୟାଳୟର ପୁରାତନ ଗୃହ ସବୁ ଭାଙ୍ଗି କୌଣସି ନୂତନ ଗୃହ ହୋଇନଥିବା ବେଳେ କିଛି ପୁରାତନ ଗୃହର ମରାମତି ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପଞ୍ଚାୟତ ସମିତି ଘଟଗାଁ ବ୍ଲକ ଏହି କାର୍ଯ୍ୟକୁ 55 ଲକ୍ଷ ଟଙ୍କାର ଅଟକଳରେ 2021-22 ମସିହାରେ ମରାମତି କରିଥିଲେ। ତେବେ ଏଭଳି ଘଟଣା ପାଇଁ ଆଜି ସମ୍ପୃକ୍ତ ଅଞ୍ଚଳରେ ଗଭୀର ଦୁଃଖ ପ୍ରକାଶ ପାଇଛି। Bureau report, KD news Odia.
Debashish Mandal.
ଆଜି ସ୍କୁଲରେ କ'ଣ ହେଲା?
ଆଜ୍ଞା, କମନ ରୁମ୍ ସାର୍ ଜଣେ, ମ୍ୟାମ୍ ଜଣେ ବସିଥିଲେ। ହଠାତ୍ ପ୍ଲାସ୍ଟର ଗଳି ପଡ଼ିଲା, ଟେବୁଲ ଗୋଟେ ଭାଙ୍ଗି ଯାଇଛି, ଆହୁରି ଅନେକ ଜିନିଷ ନଷ୍ଟ ହେଇଯାଇଛି। ଆଉ ଭାଗ୍ୟ ଭଲ, ଠାକୁରଙ୍କର ଆଶୀର୍ବାଦରୁ ଆମ ସାର୍ ଆଉ ମ୍ୟାମ୍ ବଞ୍ଚିଗଲେ। ଏଠି 5Tର ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ସ୍କୁଲରେ କିଛି କାମ ହେଉନାହିଁ। ଖେଳ ପଡ଼ିଆ ହେଉନାହିଁ, ଲାଇବ୍ରେରୀ ରୁମ୍, ରୁମ୍ ଏସବୁ ହେଉନାହିଁ। ଆଉ ସବୁ ଯେତିକି ସବୁ କାମ ଚାଲିଛି, ଅଧାରୁ ରଖିଦେଇକି ଚାଲି ଯାଇଛନ୍ତି ଆଉ କିଛି କାମ ବି କରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏ ସତ୍ୟନାରାୟଣ ବିଦ୍ୟାପୀଠ ମୋ ସ୍କୁଲ ଅଭିଯାନର ସଭାପତି।
ଆଜି କ'ଣ ଘଟଣା ଘଟିଛି ସ୍କୁଲରେ, ସେ ବିଷୟରେ ଟିକେ କହିବେ?
ଆଜି ବହୁତ ଦୁଃଖଦ ଘଟଣା ଘଟିଛି। ଯେଉଁ ଆମ ସାର୍ ମ୍ୟାଡ଼ାମ୍ ମାନେ ବସୁଛନ୍ତି, କମନ୍ ରୁମ୍ର ପ୍ଲାସ୍ଟର ବଡ଼ ଧରଣର ଉପରେ ଗୋଟେ ଅଧା ପ୍ଲାସ୍ଟର ତଳେ ଖସି ପଡ଼ିଛି। ସ୍ୱାଭାବିକ ଦୁଇଟା ଜୀବନ ବଞ୍ଚିଯାଇଛି। ଦୁଇ ଜଣ ସାର୍ ମ୍ୟାଡ଼ାମ୍ ବସିଥିଲେ, ଅନେକ କ୍ଷୟକ୍ଷତି ଘଟିଛି। ତ ଦୁଃଖର ବିଷୟ, ଏଇ ଯେଉଁ 5T ଅନ୍ତର୍ଭୁକ୍ତ ହେଲା ମୋ ସରକାର, ଆମ ନବୀନ ସରକାରଙ୍କର, ଏଇଠି କିଛି ଘଟଗାଁ ବ୍ଲକର କିଛି ଶାସକ ଦଳର କିଛି କୁଜି ନେତା ଏସବୁ କାମ କରିଛନ୍ତି ଏବଂ ମହାରାଣୀ ଢିଙ୍କି ଗିଡ଼ି ଖାଲି ଧର୍ମକୁ ଆଖିଠାର ସଦୃଶ୍ୟ। ଏମାନେ କାମ କରି ରଠ କାମ କରି ପଇସାକୁ ଭାଗ ବାଣ୍ଟି ମାରି ନେଇଯାଇଛନ୍ତି। ସ୍କୁଲ ପ୍ରତି ତାଙ୍କର ଆନ୍ତରିକତା ନାହିଁ। କାମ କେତେ ସଫଳ ହେଇଛି ଏବଂ କେତେ ଉପକୃତ ହୋଇଛନ୍ତି ଛାତ୍ରଛାତ୍ରୀମାନେ, ତାର ଆଜି ଗୋଟେ ପ୍ରତିଫଳ ଦେଖିବାକୁ ମିଳିଲା। ତେଣୁ ଦୁଃଖ ଲାଗୁଛି। ଏଠି ସମସ୍ତେ ଏ ଗୋଟେ 50 ବର୍ଷ ବିଦ୍ୟାଳୟ, କିନ୍ତୁ ଆଜି ଦିଦିଟା ଜୀବନ ବଞ୍ଚିଗଲା କାରଣ ଭଗବାନଙ୍କ ଆଶୀର୍ବାଦରୁ। ଆସନ୍ତାକାଲି ଆଉ ଅନେକ ଅଘଟଣ ହେବ। ବିଦ୍ୟାଳୟର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ତେଣୁକରି ଇଏ ଆମର ଗୋଟେ କେଉଁଝର ଜିଲ୍ଲାର ଗୋଟେ ସୁନାମ ଧନ୍ୟ ଗୋଟେ ପ୍ରତିଷ୍ଠିତ ବିଦ୍ୟାଳୟ, କିନ୍ତୁ ଏହିପରି ଏକ ଅଘଟଣା ଘଟି ଚାଲିଛି। ଦେଖନ୍ତୁ, 5T ଅନ୍ତର୍ଭୁକ୍ତ ହେଲା ପରେ ଏଠି କିଛି କୌଣସି କାମ ହେଇନାହିଁ। ସବୁ ପୁରୁଣା ଘରକୁ ଭାଙ୍ଗି ଦେଇଛନ୍ତି, ଖାଲି କିଛି ଗଛ ଲଗେଇ ଦେଇଛନ୍ତି ଏବଂ ନୂତନ ଘରର ନାଁ ବାସ୍ନା ନାହିଁ। ଆଉ ଯେଉଁ କିଛି ଘର ରିପେୟାରିଂ ବାବଦକୁ ଆସିଥିଲା 55 ଲକ୍ଷ ଟଙ୍କା, ସେ 55 ଲକ୍ଷ ଟଙ୍କାର ସବୁ ଏମିତି ମାରି ଖାଇଛନ୍ତି, ଯାହାର ଆଜି ଫଳାଫଳ ଆମେ ଦେଖିବାକୁ ମିଳିଛି। ଛାତକୁ ପ୍ଲାଷ୍ଟର ଖସୁଛି ତ କେଉଁଠି ଛାତ ଭାଙ୍ଗିଗଲାନି, ପାଣି ଗଳିଲାନି।